ତ ହ୍ୟାଲୋ ସାଙ୍ଗମାନେ, ଜୟ ସୀତାରାମ। ଆଉ ମୁଁ ଆଜି ଟିକେ ଲେଟ୍ରେ ଆମର ଭିଡ଼ିଓ ହେଉଛି, ଆଉ ଏତେବେଳକୁ ଅଲରେଡ଼ି ଷ୍ଟାର୍ଟ ହେଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ହେଲା ହେଲାନି। ଆଉ ଟିକେ ଲେଟ୍ରେ କଲି ଷ୍ଟାର୍ଟ। ଆଉ ଖରା ଯେ ଆଜି ପ୍ରବଳ ଖରା ପୁରା। ମୁଁ ଟିକେ ଷ୍ଟାଇଲ୍ ମାରିବା ପାଇଁ ନିଶରେ ହାତ ମାରିଦେଲି, ଦେଖିଲା ବେଳକୁ ନିଶ ତ କାଟି ଦେଇଛି, ଆଉ ଷ୍ଟାଇଲ୍ ମାରିବା ପାଇଁ ଟିକେ ମାରିଦେଲି। ଆଉ ତ ମୁଁ ଯାଉଛି ଆଜି ମୋର ଫାଷ୍ଟ ପିକଅପ୍ରେ। ଆଉ ସେଠୁ ଆସିଲା ପରେ ମନ ଅଛି ତ ସେଇ ଯେଉଁ ନାଣ୍ଡି ବଗୁଲି, ସେ ପାଣିଟା ଟିକେ ମରା ହେବ, ତାପରେ ପୁଣି ଯିବା ଡ୍ୟୁଟିରେ। ଏଇଆ ତ ଜୀବନ। ଆଉ କଥାରେ ଅଛି ବା, ଏଇ ତ ଜୀବନ ଦକ୍ଷିଣୀ ପବନ। ଫାଇନାଲି ଏବେ ଆମେ ବରମୁଣ୍ଡା କ୍ରସ୍ କରିକି ଯାଉଛୁ। ଏମ୍ସ ହସ୍ପିଟାଲ ପାଖାପାଖି ଗୋଟେ ଅଛି, ତାପରେ ଏମିତି ଦୁଇ ତିନିଟା ସେଇ ଭିତରେ ଭିତରେ ଏରିଆ ଭିତରେ ଦୁଇ ତିନିଟା ଜାଗାରେ ଅଛି। ସେତକ ଇଏ କରିଦେଇକି ତାପରେ ଯାଇକି ଆରାମସେ ଟିକେ ବୁଲାବୁଲି ହେବ, ତାପରେ ଦେଖିବା। ଆଉ ଏଠି କ'ଣ ଗେଣ୍ଡୁ ଫେଣ୍ଡୁ ମାରିକି ନେଇକି ଯାଉଛନ୍ତି। ଆଉ अर्ज़ किया है, गौर फरमाइएगा, अर्ज़ किया है, कोई हमको याद करे ये ज़रूरी तो नहीं, कोई हमको याद करे ये ज़रूरी तो नहीं, ये मतलबी दुनिया है जनाब, ये मतलबी दुनिया है जनाब, किसी को हम याद भी रहे ये मुमकिन तो नहीं। ତ କେମିତି ଲାଗିଲା ସାୟରୀଟା ଟିକେ କହିବେ। ଜଷ୍ଟ ଟ୍ରାଏ କରିଛି, ଯଦି ଭଲ ଲାଗିଲା ତାହେଲେ ମୋତେ କହିଲେ ମୁଁ ଆଗକୁ ଆଗକୁ ଆଉ ଗୋଟେ ଗୋଟେ ସାୟରୀ ପକେଇବି। ତ ଏବେ ମୋ ସହିତ ଗୋଟେ ଭାଇଟେ ଥିଲେ, ତ ମୁଁ ତାଙ୍କୁ ଦେଖାଉଥିଲି ଏଇସବୁ ଯେଉଁ ବିଲ୍ଡିଂଟା ତିଆରି ଚାଲିଛି ଏଇଟା ମୋର, ଆଉ ସେପଟେ ସେତକ ସବୁ ବିଲ୍ଡିଂ ଅଛି ସେଗୁଡ଼ା ସବୁ ମୁଁ ଭଡ଼ାରେ ଦେଇଛି ହେଲା, ଆଉ ସେମାନେ ପଇସା ପତ୍ର ଦେଉନାହାନ୍ତି। ତ ସେଇ କଥା ଭାଇକି କହୁଥିଲି, ମୋତେ କହିଲା ଆଉ ତୁ କେଡ଼େ ବଡ଼ ଫେକୁଚନ୍ ଶଳା, ଏତେ ମାନେ ଯେଉଁ କୁହନ୍ତିନି ପବନ କରୁଛୁ ହେଲା, ଯିଏ ନାହିଁ ସିଏ ହେଲେ ହସିଦେବ। ତ ମୁଁ ତ ହସେଇବା ପାଇଁ ହିଁ ରହିଛି। ତ ଏବେ ଯାଇ ପହଞ୍ଚିଗଲୁ। ପହଞ୍ଚିକି ମୁଁ କହିଲି ସବୁବେଳେ ଗୋଟେ ପ୍ରକାରିଆ ପିଇବା ଅପେକ୍ଷା ଆଜି ଟିକେ ନୂଆ ଫ୍ଲେଭର୍ ଗୋଟେ ଟ୍ରାଏ କରିବା। ହେଲେ ସେ କ'ଣଟା ଦେଲେ ମୋର ବି ଆଉ ମନେ ପଡ଼ୁନି, ମେ ବି ବ୍ଲୁବେରୀ ହେଇଥିବ ବୋଧେ ବୋଧେ, ମୋର ଏତେ କାହିଁକି ମନେ ପଡ଼ୁନି। ଦେଖ କ'ଣ ହେଉଛି। ଆଉ ମୋର ଟିକେ ଟିକେ ଷ୍ଟାଇଲ୍ ସରିବନି, କ'ଣ କରିବା।
ଭାଇ ଅଛି ବା, ପଡ଼ିବ କ'ଣ ପଡ଼ିଗଲେ ଆଉ ଗୋଟେ ପିଇବି।
ଚାଲ ଫଟାଫଟ ପିଇ ଦେଇକି ତାପରେ ବାହାରି ଯିବା।
ନା।
ଆଉ ମୋ କ୍ୟାମେରାଟା ବି ଅବାଗିଆ ହେଲାଣି, ନିହାତି ମୋତେ ଗୋଟେ କିଣିବାକୁ ପଡ଼ିବ। କି ଷ୍ଟାଇଲ୍ ଲୋ। ତ ଆଜି ପିଇକି ଫାଇନାଲି ମୋତେ ମଜା ଆସିଗଲା ଏଇ ଫ୍ଲେଭରଟା। ସବୁବେଳେ ଗୋଟେ ଖାଲି ଲେମ୍ବୁ ପାଣି, ମିଶ୍ରି ପାଣି ପିଇକି ଭଲ ଲାଗୁନଥିଲା। ଏଇଟା ଟିକେ ପିଇଲା ପରେ ଜିଭ ବି ପୁରା ଏଇ କଲର୍ର ହେଇଗଲା। ଆଉ ଟିକେ ଟିକେ ଷ୍ଟାଇଲ୍ ମାରି ମାରିକି ପିଇଦେବା। ପିଇ ଦେଇକି ତାପରେ ଖରାବେଳଟା ନା, ତାପରେ ଯିବା। ଆଉ ତ ଲାଷ୍ଟ ପିଆ ହେଇଗଲା। ତ ଚାଲନ୍ତୁ ଯିବା ଆମ କର୍ମକ୍ଷେତ୍ରକୁ। ଆଉ ଯାଉ ଯାଉକିନା ମୁଁ ଦେଖିଲି ମୋ ଏରୋପ୍ଲେନ୍ଟା ଆସିଥିଲା, ମୋଠୁ ଫୋନ୍ପେ କରିକି ପଇସା ନେଇକି ଗଲା। ଗାଡ଼ିରେ ତେଲ ପକାଇବ ତାର, ଆଉ କ'ଣ ଜଳଖିଆ ପତ୍ର କରିବ। ମୁଁ ତାକୁ ପଇସା ଦେଇଦେଇକି ଏବେ ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ପିକଅପ୍ରେ। ଆଉ ଚାଲ ଯିବା। ମୋର ଏଇଠି ଗୋଟେ ସାଙ୍ଗଟେ ଥିଲା, ଭାବୁଥିଲି ତାକୁ ଫୋନ୍ କରିବି। ସିଏ ବି ମଝିରେ ଗୋଟେ ଭିଡ଼ିଓରେ ଆସିଥିଲା, ମନେ ପକାଅ, ସେ ଯେଉଁ ଯାହାକୁ ଆଇସ୍କ୍ରିମ୍ ଯାଚିଥିଲି ସେ ମନା କରିଦେଇଥିଲା, ବେଇଜ୍ଜତି କରିଥିଲା ମୋର ସେଇ। ଛାଡ଼, ଏବେ ଆମେ ଆମର ଯିବା। ଆଉ ଯାଇକି ଏ କୋଠାଟା ବଢ଼ିଆ ହେଇଛି ରେ, ମୋତେ ନେବାକୁ ପଡ଼ିବ। ଆଉ ଯାଇକି ତାଙ୍କଠୁ ପିକଅପ୍ଟା ସାରି ଦେଇକି ତାପରେ ଆସିବା। ଆଉ ମୋତେ ଆପଣମାନେ କମେଣ୍ଟରେ କୁହନ୍ତୁ ମୁଁ ଏ ଭିଡ଼ିଓରେ ଆଉ କ'ଣ କ'ଣ ଟିକେ ଚେଞ୍ଜ କଲେ ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ମୋତେ ଜଣେଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ। ଆଉ ଭଲ ନ ଲାଗିଲେ ବି ଟିକେ ସପୋର୍ଟ କରିବେ, ଏମିତି ଧୋକା ଦେଇଦେବେନି। ଆଉ ମୁଁ ଜାଣିଛି ଆପଣମାନେ କେବେ ଧୋକା ଦେବେନି। ଆଉ ତ ଆପଣଙ୍କ ଭଲ ପାଇବା ଯୋଗୁରୁ ହିଁ ମୁଁ ଏଇଟା ଆରମ୍ଭ କରିଛି। ଆଉ ଏବେ ଭାଇ ତ ସେଇଟା ପିକଅପ୍ ସରିଗଲା। ସରିଗଲା ପରେ ମୋତେ ଭାଇ ଆସିକି ମୋ ଗାଡ଼ି ପାଖରେ ଛାଡ଼ିଦେଲା। ସରି, ମୋ ଗାଡ଼ି ନୁହଁ, ମୋ ଧନ ପାଖରେ ଛାଡ଼ିଦେଲା। ଆଉ ମୋ ଧନକୁ ନେଇକି ଯାଉଛି, ଏବେ ଘରକୁ ଯିବି। ଘରକୁ ଯାଇକି ଆରାମସେ, ଆଜି ଟିକେ ବହୁତ ଲେଟ୍ ବି ହେଇଗଲାଣି, ତ ଆରାମସେ ଯାଇକି ଖାଇ ପିଇକି ଆଗ ବହେ ରେଷ୍ଟ କରିବି, କାହିଁକିନା ଆଜି ଦିନ ବେଳେ ଖାଇଲା ବେଳକୁ ହେଇଗଲାଣି 3:30, 4ଟା ପାଖାପାଖି ହେଇଯାଇଥିଲା। ତ ଚାଲନ୍ତୁ ଯିବା।
ମୁଁ ଏବେ ଆସିକି ମୋ ଘର ପାଖାପାଖି ପହଞ୍ଚିଗଲାଣି। ଆଉ ଟିକେ ବାଟ ହେଲେ ଘରେ ପହଞ୍ଚିଯିବି। ତାପରେ ଖାଇବା ପିଇବା ବି ଆଜି ଟିକେ ଠିକ୍ସେ ହେଇନି, ମୁହଁ ପୁରା ଝାଉଁଳି ପଇଲା ରେ। ଯିବା, ଯାଇକି ଟିକେ ଆଗ ଭଲକି ଫ୍ରେଶ୍ ହେଇଯିବି। ମୁଁ କ'ଣ ଟିକେ ଆଗ କ'ଣ ଫେସ୍ ୱାଶ୍ କରିଦେବି, ତାପରେ ଯାଇକି ଖାଇବା ପିଇବା ଟିକେ ଖାଇଦେଇକି ତାପରେ ରେଷ୍ଟ କରିବି। ଆଉ ଓହୋ, ଆଉ ଅଳ୍ପ ଦିନ ଭିତରେ ଚନ୍ଦା ହେଇଯିବି ମୋତେ ଯାହା ଲାଗିଲାଣି। ସହଜ ତ ଏତେ ଚନ୍ଦା ହେଲାଣି, ଆହୁରି ଚନ୍ଦା ହେଇଯିବି ଏ ହେଲମେଟ୍ ପିନ୍ଧି ପିନ୍ଧିକି। ଯିବା ତ, ପୁଣି ଦେଖାହେବ କାଲି କିଛି ନୂଆ ଭିଡ଼ିଓରେ। ଆଉ ଆଜ୍ ୟୁଜୁଆଲ୍, ଯେମିତି ମାନେ କୁହନ୍ତିନି ଆମ ଡ୍ୟୁଟି ବିଷୟରେ। ଆଉ ତ ରଖୁଛି। ଜୟ ଜଗନ୍ନାଥ, ଜୟ ସୀତାରାମ, ଟାଟା, ବାଏ।